ଥମିଛି ଦାରୁଠେଙ୍ଗରେ ଉତ୍ତେଜନା, ହଟିଛି ରାସ୍ତାରୋକ। ବିଏମସି ଅଳିଆ ଗାଡ଼ି ଧକ୍କାରେ ଆଜି ପୁଣି ଜଣଙ୍କର ମୃତ୍ୟୁ ପରେ ଘଟଣାସ୍ଥଳରେ ବିରୋଧ ପ୍ରଦର୍ଶନ କରିଥିଲେ ଲୋକମାନେ। ଘଟଣାସ୍ଥଳରେ ବିଏମସି କମିଶନର ଓ ମେୟର ପହଞ୍ଚି ବିଧାୟକ ସୁର ରାଉତରାୟ ଓ ଦାରୁଠେଙ୍ଗବାସୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବା ସହିତ ପରିବାରର ଜଣଙ୍କୁ ଚାକିରି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମେୟର ସୁଲୋଚନା ଦାସ। ଏହାସହ ଡମ୍ପିଂ ୟାର୍ଡ ଅଞ୍ଚଳରେ ଟ୍ରାଫିକ୍ ବ୍ୟବସ୍ଥା ନ ହେବା ଯାଏ ଡମ୍ପିଂ ୟାର୍ଡ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି ମେୟର। ଆଲୋଚନା ପରେ ରାସ୍ତାରୋକ ହଟିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ଥିବା ଭୁଆଶୁଣୀ ଡମ୍ପିଂ ୟାର୍ଡ ଗାଡ଼ି ଧକ୍କାରେ ଆଜି ସକାଳୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। 2 ମାସ ତଳେ ଡମ୍ପିଂ ୟାର୍ଡ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, ମେଣ୍ଢାଶାଳ ରିପୋର୍ଟର ଚିତ୍ରସେନ ବାରିକ ଅଛନ୍ତି। ଚିତ୍ରସେନ, ଯେଉଁ ଉତ୍ତେଜନା ଦେଖାଦେଇଥିଲା, ରାସ୍ତାରୋକ ହୋଇଥିଲା, ବର୍ତ୍ତମାନ ଆଲୋଚନା ପରେ ସମସ୍ୟାର ସମାଧାନ ବାହାରିଛି, ଲୋକମାନେ ଉତ୍ତେଜନାରୁ ବାହାରି ଆସିଛନ୍ତି ବା ଉତ୍ତେଜନା ହ୍ରାସ ପାଇଛି?
ଦେଖନ୍ତୁ ଗାୟତ୍ରୀ, ଆମର ଆଜି ସକାଳ ସମୟରେ ଯୋଉ ଏକ ବିଏମସିର ଡମ୍ପିଂ ୟାର୍ଡ ଗାଡି ଗୋଟେ ଜଣେ ଯୁବକକୁ ମାନେ ଧକ୍କା ଦେଇଥିଲା, ତାକୁ 30 ଫୁଟ ପାଖାପାଖି ତାକୁ ଘୋଷାଡ଼ି ନେଇଥିଲା। ଉକ୍ତ ବ୍ୟକ୍ତି ଜଣକ କଲ୍ୟାଣପୁର ପଞ୍ଚାୟତର ବେଞ୍ଚୁଆ ଗ୍ରାମର ରାମ ଗାଗରାଇ ବୋଲି ଜଣାପଡିଛି। କିନ୍ତୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଦାରୁଠେଙ୍ଗ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ତାପରେ କିଛି ସମୟ ପରେ ଆମର ଯୋଉ ଚନ୍ଦକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। କିନ୍ତୁ ଯାହା ଆଲୋଚନା କରାଗଲା ଯେ ମାନେ ତାକୁ କ୍ଷତିପୂରଣ ଦାବି କରିଥିଲେ, ସେ କ୍ଷତିପୂରଣ ହିସାବରେ ଆମର ମେୟର, ଘଟଣାସ୍ଥଳ ମେୟର ଆସିଥିଲେ, ଆମର ବିଏମସି କମିଶନର ଆଉ ଜଟଣୀ ବିଧାୟକ ସୁରେଶ ରାଉତରାୟ ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର 5 ଲକ୍ଷ ଟଙ୍କା ଘୋଷଣା କରାଗଲା। ଆଉ ତାଙ୍କର ପୁଅକୁ, ଯୋଉ ମୃତ ବ୍ୟକ୍ତିଙ୍କ ପୁଅକୁ ତାକୁ ଗୋଟେ ଚାକିରି ଦିଆଯିବ। ଆଉ ଯୋଉ ପର୍ଯ୍ୟନ୍ତ ଏଟା ସମାଧାନ ନ ହେଇଛି, ସେ ଡମ୍ପିଂ ୟାର୍ଡ ବନ୍ଦ ରହିବ। ଆଉ ଏଇ ଯୋଉ ଅଞ୍ଚଳ, ଯୋଉ ଦାରୁଠେଙ୍ଗରୁ ଯୋଉ ଡମ୍ପିଂ ୟାର୍ଡ ଗାଡି
ଓକେ ଚିତ୍ରସେନ, କିନ୍ତୁ ପରିସ୍ଥିତି ପୁରାପୁରି ସ୍ୱାଭାବିକ ରହିଥିଲେ ମଧ୍ୟ ଆପଣ ଯାହା କହୁଛନ୍ତି, ମେୟର କମିଶନର ପହଞ୍ଚିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ପୂର୍ବରୁ ଯେଉଁଭଳି ଭାବେ ଘଟଣା ଘଟିଛି, ଆଉ ଜଣେ ଯୁବକଙ୍କର ପୂର୍ବରୁ ମୃତ୍ୟୁ ହୋଇଥିଲା, ଆଜି ସକାଳୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଆକୁ ନେଇ କିଛି ବ୍ୟବସ୍ଥା କରାଯିବ କି?
ହଁ, ଦେଖନ୍ତୁ, ଏଇ ଯୋଉ ଘଟଣା ବାରମ୍ବାର ଘଟୁଛି, ତେଣୁକରି ତାର ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା କରାଯିବ, ଯାହା ଆମର ମେୟର ମାନେ ସମସ୍ତ ସାମ୍ନାରେ ଉତ୍ତର ରଖିଲେ। ଆଉ ଆମର ଗୋଟେ ହମ୍ପସର ସୁବିଧା କରାଯିବ। ଯେହେତୁ ବାରମ୍ବାର ଘଟଣା ଘଟୁଛି, କିଭଳି ଦୁର୍ଘଟଣା ରୋକିପାରିବ ସେଥିପାଇଁ ଧ୍ୟାନ ଦିଆଯାଇଛି। ଆଉ କିନ୍ତୁ ଡମ୍ପିଂ ୟାର୍ଡ ଆମର ଯୋଉ ପର୍ଯ୍ୟାପ୍ତ ଦ୍ୱିତୀୟବାର ପର୍ଯ୍ୟାପ୍ତ ଆଲୋଚନା ହେଲା ପରେ ଡମ୍ପିଂ ୟାର୍ଡ ବନ୍ଦ ରହିବ ଗାୟତ୍ରୀ।
କିନ୍ତୁ ଚିତ୍ରସେନ, ଲୋକମାନଙ୍କର କଣ ଦାବି ରହୁଥିଲା?
ଲୋକମାନଙ୍କ ଦାବି ରହିଆସୁଛି, ବାରମ୍ବାର ରହିଆସୁଛି, ଆମର ଡମ୍ପିଂ ୟାର୍ଡ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ସେଇ ଦାବି ରହୁଛି। ଦୁର୍ଘଟଣା ଘଟୁଛି, ଅନେକ କ୍ଷତି ଘଟୁଛି, ସମ୍ପୂର୍ଣ୍ଣ ଡମ୍ପିଂ ୟାର୍ଡ ବନ୍ଦ କରିବା ଲୋକମାନଙ୍କ ଦାବି ରହିଥିଲା।
ତା ଛଡା ପୂର୍ବରୁ ଯେତେବେଳେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା ଚିତ୍ରସେନ, ପୁଣି ଆଉ ଏକ ଅଘଟଣ ଘଟିଲା, ଆଜି ଆଉ ଜଣେ ଯୁବକଙ୍କ ଜୀବନ ଚାଲିଯାଇଛି। ବାରମ୍ବାର ଏଇ ଆକ୍ସିଡେଣ୍ଟ ହେଉଛି ବା ଦୁର୍ଘଟଣା ଘଟୁଛି, ଆର କାରଣ କଣ?
ଆର କାରଣ ହେଲା ଯୋଉ ବିଏମସି ଗାଡିରେ ତାଙ୍କର କହିବାକୁ ଗଲେ ବେପରୁଆ ଗାଡି ଚାଳନା, ହୁଏତ ସେ ଗାଡିରେ ମଧ୍ୟ ଫିଟନେସ୍ ମଧ୍ୟ ନାହିଁ। ଆଉ ଯାହା ଯୋଉ ଡ୍ରାଇଭର ଜଣକ ଗାଡି ଚଳାଇଥିଲେ, ସେ ମାଦକ ଦ୍ରବ୍ୟ ସେବନ କରି ଗାଡି ଚଳାଇଥିଲେ ବୋଲି ଯାହା ସ୍ଥାନୀୟ ବାସିନ୍ଦା ଅନୁମାନ କରୁଛନ୍ତି। ଏଠି ବାରମ୍ବାର ଘଟଣା ଘଟୁଛି, ବେପରୁଆ ଗାଡି ଚଳା ଯୋଗୁଁ ଏଭଳିଆ ଘଟୁଛି। ଆଉ ଦ୍ୱିତୀୟତଃ ହେଲା, ଆମର ମେୟର ଆଜି ଗୋଟେ ଘୋଷଣା କଲା, ଯୋଉ ଗାଡିର କିଛି ଗାଡି ଫିଟନେସ୍ ନାହିଁ, ଆଉ କିଛି ଗାଡିରେ ମଧ୍ୟ ଆମର ଗୋଟେ ନମ୍ବର ବିହୀନ ଗାଡି ପ୍ରାୟ ଚାଲୁଛି, ମାନେ ଆମର ଯୋଉ ଡମ୍ପିଂ ଗାଡି ମଧ୍ୟ ବାହାରେ ଚାଲୁଛି। ଏଇ ଯୋଉ ବିଭିନ୍ନ ସମସ୍ୟା ଦେଖାଯାଉଛି, ସମସ୍ତ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଆଉ ଗ୍ରାମବାସୀଙ୍କ ଦାବି ରହିଛି ସମ୍ପୂର୍ଣ୍ଣ ରୂପରେ ଯୋଉ ଡମ୍ପିଂ ଟୋଟାଲ ବନ୍ଦ କରାଯାଉ ବୋଲି।
ଚିତ୍ରସେନ, ପୋଲିସ ମଧ୍ୟ ପହଞ୍ଚିଥିଲା ଯେତେବେଳେ ଦୁର୍ଘଟଣା ଘଟିଥିଲା, ଯୁବକଙ୍କର ମୃତ୍ୟୁ ପରେ ପୋଲିସ ପହଞ୍ଚିଥିଲା, କଣ ଆକ୍ସନ ନେଇଛି?
ପୋଲିସ ଘଟଣାରେ ପହଞ୍ଚିଲା। ଯେହେତୁ ଉତ୍ତେଜନା ଲାଗି ରହିଥିଲା, ସେ ଉତ୍ତେଜନାକୁ କିଭଳି ଶାନ୍ତ କରିବ ସେଥିପ୍ରତି ପୋଲିସ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରିଥିଲେ। ଘଟଣାସ୍ଥଳରେ ଯୋଉ ଚନ୍ଦକା ଆଇଆଇସି, ଆମର ଘଟଣା ଏସପି ମଧ୍ୟ ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ଘଟଣା ଶାନ୍ତ ରହିଥିଲେ। ତାପରେ ଆମର ଅଧିକାରୀମାନେ ଆସି ଲୋକ ବୁଝାସୁଝା କରି କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନିହାତି ଭାବରେ ଚିତ୍ରସେନ ରୁହନ୍ତୁ, ଆମେ ପୁରା ଖବର ଉପରେ ପୁଣି ଥରେ ନଜର ପକାଇଦେବା, କାରଣ ଆ ପୂର୍ବରୁ ଆପଣ ଜାଣିଥିବେ କିଭଳି ଭାବେ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ନେଇକି ବିବାଦ ଲାଗି ରହିଥିଲା। ପୂର୍ବରୁ ମଧ୍ୟ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଆଜି ସକାଳୁ ଆଉ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଆକୁ ନେଇ ଲୋକମାନେ ଉତ୍ତେଜିତ ଅବସ୍ଥାରେ ଥିଲେ। ଆଉ ତା ପରବର୍ତ୍ତୀ ସମୟରେ ମେୟର ଆଉ କମିଶନର ପହଞ୍ଚିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ, ତାପରେ ସମସ୍ୟାର ସମାଧାନ ବାହାରିଛି, ରାସ୍ତାରୋକରୁ ଲୋକମାନେ ହଟିଯାଇଛନ୍ତି, ଆଉ ସ୍ୱାଭାବିକ ପରିସ୍ଥିତି ରହିଛି। କିନ୍ତୁ ବାରମ୍ବାର ଏଇଭଳି ଭାବେ ଅପ୍ରୀତିକର ପରିସ୍ଥିତି ଉପୁଜିଛି।
କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଅପଡେଟ୍ ଖବର ହେଉଛି, ଦାରୁଠେଙ୍ଗରେ ଉତ୍ତେଜନା ଯାହା ଦେଖାଦେଇଥିଲା ତାହା ହଟିଯାଇଛି ବା ସ୍ୱାଭାବିକ ପରିସ୍ଥିତି ଫେରିଆସିଛି। ବିଏମସି ଅଳିଆ ଗାଡ଼ି ଧକ୍କାରେ ଆଜି ଜଣେ ଯୁବକର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଲୋକମାନେ ବିରୋଧ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ବିଏମସି କମିଶନର ଓ ମେୟର ପହଞ୍ଚିଥିଲେ। ବିଧାୟକ ସୁର ରାଉତରାୟ ଓ ଦାରୁଠେଙ୍ଗବାସୀଙ୍କ ସହିତ ସେମାନେ ଆଲୋଚନା କରିଥିଲେ। ଆଲୋଚନାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବା ସହିତ ପରିବାର ଜଣଙ୍କୁ ଚାକିରି ପ୍ରଦାନ କରିବାକୁ ଘୋଷଣା କଲା ପରେ ଲୋକମାନେ ରାସ୍ତାରୋକରୁ ହଟିଯାଇଛନ୍ତି। ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ରହିଛି। କିନ୍ତୁ ବଡ଼ କଥା ହେଉଛି, ଡମ୍ପିଂ ୟାର୍ଡ ଅଞ୍ଚଳରେ ଟ୍ରାଫିକ୍ ବ୍ୟବସ୍ଥା କରାଯିବ, ନ ହେବା ଯାଏ ଏଇଭଳି ଭାବେ ଦୁର୍ଘଟଣା ସାମ୍ନାକୁ ଆସିବ, ଡମ୍ପିଂ ୟାର୍ଡ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି ବା ମେୟର ଘୋଷଣା କରିଛନ୍ତି। ଆଲୋଚନା ପରେ ରାସ୍ତାରୋକ ହଟିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅଧିକ ଆଲୋଚନା କରିବା, ଚିତ୍ରସେନ ଅଛନ୍ତି। ଚିତ୍ରସେନ, ମେୟର କ'ଣ କହିଛନ୍ତି? କାରଣ ଗୋଟେ ଟ୍ରାଫିକ୍ ବ୍ୟବସ୍ଥାର ଆବଶ୍ୟକତା ରହିଛି, ନହେଲେ ବାରମ୍ବାର ଏଇଭଳି ଭାବେ ଦୁର୍ଘଟଣା ଘଟିବ। ଯାହା ଆପଣ କହୁଛନ୍ତି, ବେପରୁଆ ଗାଡ଼ି ଚାଳନା ମଧ୍ୟ କରିଥିଲେ ଯିଏ ଡମ୍ପିଂ ୟାର୍ଡର ଯିଏ ଥିଲେ, ଯିଏ ଗାଡ଼ି ଚାଳକ ଥିଲେ। ବର୍ତ୍ତମାନ ଲୋକ ଯେତେବେଳେ ସ୍ୱାଭାବିକ ପରିସ୍ଥିତି ଅଛି, ଆଉ କିଛି ଡିମାଣ୍ଡ ତାଙ୍କର ରହିଛି କି?
ନାଇଁ, ଲୋକମାନଙ୍କର ଯାହା କ୍ଷତିପୂରଣ ଦାବି କରୁଥିଲେ, ସେ ମେୟର ଯାହା ଘୋଷଣା କଲେ, ସେଥିରେ ଲୋକ ଶାନ୍ତ ପଡ଼ିଛନ୍ତି। ଘଟଣାସ୍ଥଳରେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ମାନେ ଆମର ଯୋଉ ଉତ୍ତେଜନାମୂଳକ ଘଟଣା ସୃଷ୍ଟି ହୋଇଥିଲା, ତାକୁ ମଧ୍ୟ ଥମି ଯାଇଛି। କିନ୍ତୁ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଚିତ୍ରସେନ ବାରିକ ଥିଲେ ମେଣ୍ଢାଶାଳ ରିପୋର୍ଟର। ଆପଣ ଶୁଣିଲେ, ସ୍ୱାଭାବିକ ହେଇଛି ପରିସ୍ଥିତି, କିନ୍ତୁ ସକାଳୁ ବେଶ ଉତ୍ତେଜନା ଲାଗି ରହିଥିଲା, କାରଣ ଲୋକମାନଙ୍କ ଜିଦ୍ ଥିଲା, ବାରମ୍ବାର ଏଇଭଳି ଭାବେ ଦୁର୍ଘଟଣା ଘଟୁଛି ଭୁଆସିନୀ ଡମ୍ପିଂ ୟାର୍ଡକୁ ନେଇ। ପୂର୍ବରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳୁ ମଧ୍ୟ ଡମ୍ପିଂ ୟାର୍ଡ ଯେଉଁ ଗାଡ଼ି ଚାଳକ ଥିଲେ, ସେ ଆଉ ଜଣେ ଯୁବକଙ୍କୁ ଧକ୍କା ଦେଇଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ରହିଛି, ସ୍ୱାଭାବିକ ପରିସ୍ଥିତି ସାମ୍ନାକୁ ଆସୁଛି। ଆଉ ଯିଏ ମୃତକ ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି।
ବିଏମସି ତରଫରୁ ତାଙ୍କ କହିବା ମୁତାବକ ଆଉ ଥରେ ଆଲୋଚନା ପର୍ଯ୍ୟନ୍ତ ଆମେ ଡମ୍ପିଂ ବନ୍ଦ ରଖିବୁ। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ସହିତ ପୁଣି ଥରେ ଗୋଟେ ରାଉଣ୍ଡ ଆଲୋଚନା କରିବୁ। ଆଉ ତାଙ୍କର ଯେଉଁ ମୃତକ ପରିବାରର ଜଣକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ଜବ୍ ମଧ୍ୟ ଦେବୁ ଏବଂ ଆଉ ତାଙ୍କର 5 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ପରିବାରକୁ ଦେବୁ। ଆଉ ଏଠି ଟ୍ରାଫିକ୍ର ମଧ୍ୟ ଗୋଟେ ଏ ଯେଉଁ ହମ୍ପସ ଯେମିତି ରହିବା କଥା, ଯେମିତି ଟ୍ରାଫିକ୍ ସେଇଟା କରିବା ସହିତ ଆମର ପ୍ରତ୍ୟେକ ଏଜେନ୍ସିର ଗାଡ଼ି ଗୁଡ଼ିକ ମଧ୍ୟ ଆମେ ଯାଞ୍ଚ କରିକି ଯେଉଁଭଳି ଭାବରେ ଫିଟନେସ୍ ରହିବା କଥା ଏବଂ ଅନ୍ୟାନ୍ୟ ଯେଉଁ ନମ୍ବର ପ୍ଲେଟ୍ ଆଜି ନାହିଁ, ତାକୁ ମଧ୍ୟ ଆମେ ଦେଖିକି ସବୁ ଜିନିଷକୁ ମାନେ ଗୋଟେ ଠିକ୍ ଭାବରେ ନିୟମ ଅନୁଯାୟୀ ଯେମିତି ହେବ, ସବୁ ଗୁଡ଼ିକୁ ଆମେ କରିବୁ।